ଆରମ୍ଭ ହେବା ପାଇଁ ଯାଉଛି 21ତମ ଧଉଳି କଳିଙ୍ଗ ମହୋତ୍ସବ। ଆସନ୍ତାକାଲିଠୁ ୯ ତାରିଖ ଯାଏଁ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଫେବୃୟାରୀ ମାସରେ ଧଉଳି ପାଦ ଦେଶରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆମ ସାଙ୍ଗରେ ଅଛନ୍ତି,
ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶର ଯୁବ ସମାଜ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଷୟରେ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ସଚେତନ କରାଇବା।
କଥା କହିବେ। ଆମେ ଆଗ ଏଇଟା ଧରି ଦଉଛୁ, ଆପଣ ନେଇଯାଆନ୍ତୁ। ତାପରେ 9/4ରେ ସେଇଟା ବନ୍ଦ ହେଇଯାଇଛି। ଭାରତବର୍ଷର କୌଣସି ମନ୍ଦିର ଭିତରେ ଆଉ ଦେବଦାସୀ ପ୍ରଥା ନାହିଁ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ବୁଦ୍ଧ ସମ୍ମାନ ଏବଂ ଗୁରୁ ସ୍ମୃତି ସମ୍ମାନ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ପରିଚିତ ବ୍ୟକ୍ତିବିଶେଷମାନଙ୍କୁ ପ୍ରଦାନ କରାଯିବ।
4 ଜଣଙ୍କୁ ଦିଆହେଉଛି। ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତା ଗୋସାଇଁ ମହାପାତ୍ର, ଦେବାନନ୍ଦ ବରିଆ ଡେପୁଟି ଡାଇରେକ୍ଟର,
ଏହି ଉତ୍ସବରେ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟର ସହଯୋଗ ରହିଛି।
ଯେ ପୁରୀରେ ଅଛନ୍ତି ସେମାନେ ଜ୍ଞାନ ରଞ୍ଜନ।
ଗୁରୁ ଗଙ୍ଗାଧର ପ୍ରଧାନ 4 ଜଣଙ୍କୁ ଦିଆହେଉଛି। ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତା ଗୋସାଇଁ ମହାପାତ୍ର, ତାଙ୍କ ବିଷୟରେ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ସେ ପ୍ରଫେସର ଥିଲେ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର କାର୍ଯ୍ୟନିର୍ବାହୀ ଥିଲେ। ତା ଛଡ଼ା ନିଜେ ଜଣେ ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡ଼ିଓର ସୁନାମଧନ୍ୟ ଗାୟିକା। ତେଣୁ ଦ୍ୱିତୀୟ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଯାଉଛି କାଳିନ୍ଦୀ ଚରଣ ପରିଡ଼ା, ଜଣେ ମର୍ଦ୍ଦଳ ବାଦକ। କେବଳ ମର୍ଦ୍ଦଳ ନୁହେଁ, ସେ ମୃଦଙ୍ଗ ବି ବଜାନ୍ତି। ଯେତେ ଆମର ବାଦ୍ୟଯନ୍ତ୍ର ଅଛି ସେ ବଜାନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଛନ୍ତି ସେ ପାଠ ପଢ଼ିକି। ତାପରେ ସେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ମଧ୍ୟ କାମ କରିଛନ୍ତି। ବହୁ କଳାକାରମାନଙ୍କ ସାଙ୍ଗରେ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ସାଙ୍ଗରେ, ଗୁରୁ ରାମହରି ଦାସଙ୍କ ସାଙ୍ଗରେ, ଇଭେନ୍ ବାଳକୃଷ୍ଣ ସାରଙ୍କ ବେଳଠୁ ମଧ୍ୟ ସେ କାମ କରି ଆସୁଛନ୍ତି। ତୃତୀୟ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି
ଶର୍ମିଳା।
ଓଡ଼ିଶୀ ନୃତ୍ୟରେ ଶର୍ମିଲା ବିଶ୍ୱାସକୁ। ଶର୍ମିଲା ବିଶ୍ୱାସ ଜଣେ ନୃତ୍ୟଶିଳ୍ପୀ ଯିଏ କଲିକତାରେ ଥାନ୍ତି, ଗୁରୁ କେଳୁଚରଣ ମହାପାତ୍ରଙ୍କର ଶିଷ୍ୟା। କିନ୍ତୁ ସେ ଓଡ଼ିଶାରେ ଓଡ଼ିଶୀ ଉପରେ ଗାଁ ଗାଁ ବୁଲି ଯେତିକି ତଥ୍ୟ ସଂଗ୍ରହ କରି ଓଡ଼ିଶୀ ନୃତ୍ୟକୁ ସମୃଦ୍ଧି କରିଛନ୍ତି।
ଏ ଫେଷ୍ଟିଭାଲ ଯୋଉ ଧଉଳି କଳିଙ୍ଗ କୁହାଉଛି, କାହିଁକି ସେ ଦିଟା ସେକ୍ସନ ଅଛି, ଗୋଟେ କ୍ଲାସିକାଲ ଉପରେ ଆଉ ଗୋଟେ ମାର୍ଶାଲ ଉପରେ। ଆଉ ଏଟା this is the unique feature of this festival. ଆଉ କୋଉଠି ଆପଣ ସେମିତିଆ ଫେଷ୍ଟିଭାଲ ପାଇବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।